ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅତୀତରେ ଆମେ ଦେଖିଛେ କରୋନା ସମୟରେ ଜୀବନଯାତ୍ରା କେମିତି ଅଚଳ ହୋଇଯାଇଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ସମସ୍ୟା ଏଠି ଆଲୋଚନା ହେଇଛି। ଅନେକ ଜାଗାରେ ସବ୍ ସେଣ୍ଟର ହେଉ, CHC PHCର ବିଲ୍ଡିଂ ହେଉ ବା ସବ୍ ଡିଭିଜନାଲ ହସ୍ପିଟାଲ ବିଲ୍ଡିଂ ହେଉ, ଅଧା ପାନ୍ତିରା ହେଇ ପଡ଼ି ରହିଛି। ଇଏ ନୂଆ ସରକାର ଆସିଲା ପରେ କାମଦାମ ଆପାତତଃ ଠପ୍ ହୋଇଯାଇଛି। ସରକାରୀ ସ୍ତରରେ କେଉଁଠି ପଇସା ଆସୁନାହିଁ, କେଉଁଠି ଲ୍ୟାଣ୍ଡକୁ ନେଇ ଡିସ୍ପ୍ୟୁଟ୍, ଏସବୁ ବାବଦରେ କାମଦାମ ବନ୍ଦ ହୋଇଯାଇଛି। ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଜିଲ୍ଲାପାଳଙ୍କୁ ସେ ପ୍ରସଙ୍ଗରେ ପରାମର୍ଶ ଦିଆଗଲା ଯେ ଯେଉଁଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ତାର ତୁରନ୍ତ ସମାଧାନ କରିକି ସରକାରଙ୍କ ଦୃଷ୍ଟିକୁ ନେଇକି ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ାଇବା ପାଇଁ। ଜିଲ୍ଲାରେ ଅନେକ ହସ୍ପିଟାଲରେ ଆମର 66% ଡାକ୍ତର ସର୍ଟେଜ୍ ଅଛନ୍ତି। ସବ୍ ଡିଭିଜନାଲ ହସ୍ପିଟାଲ ପଟ୍ଟାମୁଣ୍ଡାଇ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଥିରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ବିଶେଷ କରି ଆନେସ୍ଥେସିଆ ହେଲା, ପେଡ଼ିଆଟ୍ରିକ୍ ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର, ଏସବୁ କେହି ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଅଭାବ ତ ହେଉଛି ଗୋଟେ ରାଜ୍ୟର ସମସ୍ୟା। ଏବେ ଯେଉଁ OPSCରୁ ସିଲେକ୍ସନ୍ ହେଇଛନ୍ତି ଯେଉଁ ଟିଚର, ଏ ଯେଉଁ ଡାକ୍ତରମାନେ ଏବେ ପୋଷ୍ଟିଂ ହେବେ, ସେଥିରେ ଆମେ ଆଶା ରଖୁଛୁ କେନ୍ଦ୍ରାପଡ଼ାକୁ ନୂଆ ଡାକ୍ତର ଆସିବେ। ଏସବୁ କେମିତି ପୂରଣ ହୋଇପାରିବ, ଆଜି ମିଟିଂରେ ସେ ସବୁ ସମ୍ପର୍କରେ ରିଜଲ୍ୟୁସନ୍ ହେଇ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ CDMକୁ କ୍ଷମତା ଦିଆଗଲା। ଏବଂ ତା ସହିତ ଆଉ କେତେ ଗୁଡ଼ିଏ ସମସ୍ୟା, ଗୁରୁତର ସମସ୍ୟା ଥିଲା ଆମର ସ୍ୱାସ୍ଥ୍ୟ ସମ୍ପର୍କିତ, ସେ ସମ୍ପର୍କରେ ଆଲୋଚନା ହେଇ CDMO ଏବଂ ପ୍ରଶାସନକୁ ପରାମର୍ଶ ଦିଆଗଲା, ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେ ଦିଗରେ ଆମେ ଅଧିକ ଯତ୍ନଶୀଳ ହୋଇ କାମ କରିବା।
ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରାଗଲା। କେଉଁ କେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ସିଭିଲ୍ ଷ୍ଟ୍ରକ୍ଚର୍ସ କେଉଁଟା ଅଗ୍ରାଧିକାର ଭିତରେ କରାଯିବ, ସେଇଟାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଏବଂ ଆମର ସେଇ ଅନୁସାରେ ଯେମିତି ହେବ, ସେଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ଥିଲେ। ଆମର MLA ମାନଙ୍କ ପରାମର୍ଶରେ ଜିଲ୍ଲାପାଳ ମହୋଦୟ ସେଇଟାକୁ ଇଞ୍ଜିନିୟର, ଆମେ ଚିଫ୍ ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ଶୀଘ୍ର ହେବ, ସେଇଟାର ଆମେ ସୁବିଧା କରାଯିବ ବୋଲି ଆମର ଡିସାଇଡ଼୍ ହେଲା। ଆଉ ଯେମିତି IEC activity ବଢ଼ିବ, ଆମର ବିଭିନ୍ନ ବିଷୟରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଯୋଜନା ମାନେ ଯେଉଁ କାର୍ଯ୍ୟକାରୀ କରାହେଉଛି, ସେ ପବ୍ଲିକ ଲୋକ ଯେମିତି ଜାଣିବେ, ସେଥିପାଇଁ ଆମର IEC activity ଆଉ ଟିକେ ଅଧିକ କରିବା ପାଇଁ ସେଥିପାଇଁ ବି ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ ଏବଂ ଆମର ଏଠି ମଧ୍ୟ ସେୟା ଡିସିସନ୍ କରାହେଲା। ତେଣୁ ଆମେ ଆମର IEC activity ବଢ଼େଇବୁ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର କାମ ଲାଗି ରହୁଛି, ସେଇଟା ଯଦି ତୁରନ୍ତ ସାରିକିରି ହେଲା ଲୋକାର୍ପଣ ହୁଏ ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ ସେଇଟା ଏମିତି ବ୍ୟବହାର ହେଇପାରିବ, ସେଇଟା ବି ଆମେ ସମସ୍ତେ ଦୃଷ୍ଟି ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।